ଅସୁରକ୍ଷିତ ରାଜଧାନୀ, କଥା କଥାକେ ଫୁଟୁଛି ଗୁଳି, ଅପରାଧୀ ଦେଖାଉଛନ୍ତି ବନ୍ଧୁକ। ଘରୋଇ କଳିରେ ବି ବନ୍ଧୁକ ଦେଖାଇ ଯୁବକ କରୁଛନ୍ତି ଭୟଭୀତ। ଝାରପଡ଼ା ଗ୍ରାମ ଦୋଳମଣ୍ଡପ ସାହିରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଘର କାମକୁ ନେଇ ଝଗଡ଼ା ହେବା ପରେ ଜଣେ ଯୁବକ ବନ୍ଧୁକ ଦେଖାଇ ପଡ଼ୋଶୀ ଘର ଲୋକଙ୍କୁ ଭୟଭୀତ କରୁଥିବାର ଭିଡିଓ ଭାଇରାଲ ହୋଇଛି। ଦୋଳମଣ୍ଡପ ସାହିରେ ପଡ଼ୋଶୀଙ୍କ ସହିତ ଘର କାମକୁ ନେଇ ରମେଶ ବେହେରା ଓରଫ ବାବାଜୀଙ୍କର ଝଗଡ଼ା ହୋଇଥିଲା। ଆଉ ପରେ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ ବାବାଜୀ। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ପୁଲିସ ବାବାଜୀକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତାଙ୍କ ନିକଟରୁ ବନ୍ଧୁକ ବି ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୌଭାଗ୍ୟ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ସୌଭାଗ୍ୟ, ଇଏ ଚିତ୍ର ଆମେ ଦେଖାଉଛୁ କି କେମିତି ଜଣେ ବ୍ୟକ୍ତି ପଡ଼ୋଶୀଙ୍କୁ ବନ୍ଧୁକ ଦେଖାଇ ଡରାଇବାକୁ ଚେଷ୍ଟା କରୁଛନ୍ତି। ଘଟଣା ଥାନା ଯାଇ ପହଞ୍ଚିଛି, ବାବାଜୀଙ୍କୁ ଅଟକ ରଖାଯାଇଛି, କିନ୍ତୁ ଏ ବନ୍ଧୁକ କୋଉଠୁ ଆସିଲା, କେମିତି ଏ ବନ୍ଧୁକକୁ ରଖିଲେ ବାବାଜୀ, ଚୋରା ଚାଲାଣ କରାଯାଉଥିଲା, ଲାଇସେନ୍ସ ଥିଲା ନା ନାହିଁ, କ'ଣ ଥିଲା, ଏ ସବୁ ଦିଗକୁ ନେଇକି ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବାବାଜୀକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି ଏବଂ ବାବାଜୀ କେଉଁ ପରିସ୍ଥିତିରେ ବନ୍ଧୁକ ଦେଖେଇଲେ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଚାଲିଛି। ବଡ ଜିନିଷ ହଉଛି ଏଇ ଯୋଉ ବନ୍ଧୁକଟି ତାଙ୍କ ପାଖରେ ଥିଲା, ଏହାର ଲାଇସେନ୍ସ ଥିଲା କି ନାହିଁ ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ଯଦି ତାଙ୍କ ପାଖରେ ଲାଇସେନ୍ସ ଥାଏ ତାହେଲେ ସେ କେଉଁ ପରିସ୍ଥିତିରେ ଦେଖେଇଲେ? ତେବେ ଗୋଟିଏ କଥା ହଉଛି, ଯୋଉ ଭିଡିଓଟି ସୁଟ୍ କରାଯାଇଛି ଏହା ହଉଛି ଗୋଟିଏ ପକ୍ଷର ଭିଡିଓ। ସେ ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଯଦି ଆପଣ ଜଣେ ଲାଇସେନ୍ସ ହୋଲ୍ଡର, ଆପଣଙ୍କ ଉପରେ ଯଦି ସେଇଭଳି କିଛି ବିପଦ ପଡିଲା, ଆପଣ ବନ୍ଧୁକ ଦେଖେଇ ପାରିବେ ବା ବନ୍ଧୁକ ଚାଳନା ମଧ୍ୟ କରିପାରିବେ। କୁହାଯାଉଛି ଗୋଟିଏ ରାଉଣ୍ଡ ଗୁଳି ଫୁଟିବାର କଥା, ତାହାର ସତ୍ୟତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ତେବେ ଯୋଉ ବନ୍ଧୁକ ଦେଖାଇଛନ୍ତି ତା ପୂର୍ବରୁ ଘଟଣା ଗୁଡିକ କଣ ଘଟିଥିଲା ଏବଂ ତାଙ୍କୁ ସେଇଭଳି ଭାବରେ ମରଣାନ୍ତକ ଆକ୍ରମଣ ହୋଇଥିଲା କି ବା ତାଙ୍କ ଜୀବନ ପ୍ରତି ବିପଦ ଥିଲା କି ଯେଉଁଥିପାଇଁ ସେ ବନ୍ଧୁକ କାଢିଲେ? ଯଦି ତାହା ନ ହେଇଥାଏ ବା ତାଙ୍କର ଲାଇସେନ୍ସ ନଥାଏ ତାହେଲେ ଏ ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଦେଖିବା ପୂର୍ବରୁ ଯେମିତି ଆଇପିସି ର ଧାରା କଥା ଯଦି କହିବା ଯେ 25, 27 ଗୋଟେ ଆର୍ମସ ଆକ୍ଟ ରହିଥିଲା, ବନ୍ଧୁକ ଦେଖେଇବା ଏବଂ ବନ୍ଧୁକ ବ୍ୟବହାର କରିବା। 25, 27 ଆର୍ମସ ଆକ୍ଟରେ ମଧ୍ୟ ପୋଲିସ ମାମଲା ରୁଜୁ କରିପାରେ। ତ ସେଇଭଳି ଭାବରେ ବିଏନଏସ ରେ ଯାହା ରହିଥିବ ସେଇ ହିସାବରେ ମାମଲା ରୁଜୁ କରାଯିବ। ଯଦି ଉକ୍ତ ବ୍ୟକ୍ତିଙ୍କର ଲାଇସେନ୍ସ ଥାଏ ତାହେଲେ ତାଙ୍କର ଲାଇସେନ୍ସ ରଦ୍ଦ ପାଇଁ ମଧ୍ୟ ଦେଖାଯିବ, କାହିଁକିନା ସେ ବେଆଇନ ଭାବରେ ବନ୍ଧୁକଟିକୁ ଦେଖେଇଛନ୍ତି। ତ ଏଥିରେ ଗୋଟେ ବଡ କଥା ହଉଛି ଯେ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଦେଖିବେ ଆତଙ୍କ ବର୍ତ୍ତମାନ ସୁଦ୍ଧା ଖେଳିବାରେ ଲାଗିଛି। ବିଭିନ୍ନ ଗଳିକନ୍ଦିରେ ଗଣ୍ଡଗୋଳ, ମାରପିଟ, ରାହାଜାନୀ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଯେମିତି ଦେଖିଲେ ଲାଗୁଛି ଭୁବନେଶ୍ୱର ଗୋଟେ ପ୍ରକାର ଅଶାନ୍ତ ହେଇଯାଇଛି। ଗତକାଲି ଆପଣ ଦେଖିବେ ଯେମିତି ଗତକାଲି ରାତିରେ ଯୋଉ ଭିଡିଓ ସାମ୍ନାକୁ ଆସିଲା, କିଭଳି ଭାବରେ ବାଙ୍ଗାଲୋର ଏକ୍ସପ୍ରେସ ପାଖରେ କିଛି ଯୁବକ ରକ୍ତମୁଖା ହେଇ ପଡିଥିଲେ। ଆମେ ଲୋକାଲ ଗୁଣ୍ଡା, ଆମକୁ ଆସିଲା ମାନେ ଆମକୁ ତମେ ଚେୟାର ଦବ କହିକି କିଛି ସଫ୍ଟୱେର ଇଞ୍ଜିନିୟର ମାନଙ୍କୁ ମାଡ ମାରିଥିଲେ। ତ ଏଇଭଳି ଭାବରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ ମଧ୍ୟ କିଛି କରିପାରୁନି। ଅନ୍ୟପଟେ ଏଇଠି ଭିଡିଓ ଭାଇରାଲ ହଉଛି ଯେ କେମିତି ଜଣେ ବ୍ୟକ୍ତିଙ୍କୁ ଗାଳି ଗୁଲଜ କରାଯାଉଛି, ସେ ବନ୍ଧୁକ ଦେଖାଉଛନ୍ତି ଭୁବନେଶ୍ୱର ଛାତି ଉପରେ, ଝାରପଡା ଭଳି ଗୋଟେ ଜାଗାରେ।
କଥା କଥା ଗୁଳି ଫୁଟୁଛି, ଦାଦାଗିରି, ଭାଇଗିରି ଏସବୁର ଚିତ୍ର ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଆପାର୍ଟମେଣ୍ଟରୁ ଲୁଟ୍, ରାହାଜାନୀ ଏବଂ କୋଉଠି ନା କୋଉଠି ଯୋଉ କଥା ଆପଣ କହୁଥିଲେ ସୌଭାଗ୍ୟ କି କମିଶନରେଟ୍ ପୁଲିସକୁ ଏକ ଖୋଲା ଚ୍ୟାଲେଞ୍ଜ ଏବଂ କେମିତି ଅଶାନ୍ତ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର, ତାର ସଦ୍ୟ ଏବଂ ନଗ୍ନ ଚିତ୍ର ଆମେ ଦେଖାଉଛୁ। ଧନ୍ୟବାଦ ସୌଭାଗ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।